ଭୁବନେଶ୍ୱରସ୍ଥ ବୁଦ୍ଧ ମନ୍ଦିର ଅଡିଟୋରିୟମରେ ତା 30/5/2026 ତାରିଖରେ ରୋଟାରୀ କ୍ଲବ ଅଫ୍ ରାଜଧାନୀ ଭୁବନେଶ୍ୱରଙ୍କ ପକ୍ଷରୁ ବିଶିଷ୍ଟ ରୋଟାରିଆନ୍ ମନୋଜ ତ୍ରିପାଠୀଙ୍କ ଉପସ୍ଥିତିରେ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ରୋଟାରିଆନ୍ ଶ୍ରୀଯୁକ୍ତ ରାକେଶ ମିଶ୍ରଙ୍କ ତତ୍ତ୍ୱାବଧାନରେ District Governors of Official Club Visit Programme ଆୟୋଜିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ସଂଗଠନର ନୂତନ ସଦସ୍ୟ ଅଂଶଗ୍ରହଣ କରିବା ସଙ୍ଗେ ସଙ୍ଗେ ଏହି ଅନୁଷ୍ଠାନର ସମସ୍ତ ସଦସ୍ୟ ଯେଉଁଭଳି ସମାଜ କଲ୍ୟାଣ ଓ ଧର୍ମୀୟ କାର୍ଯ୍ୟ ଓ ସେବା ସାହାଯ୍ୟ କାର୍ଯ୍ୟରେ ସବୁବେଳେ ନିୟୋଜିତ ରହନ୍ତି, ସେ ବିଷୟରେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ଆଗାମୀ ଭବିଷ୍ୟତରେ କିଭଳି ଏହା ବ୍ୟାପ୍ତ କରାଯାଇପାରିବ, ସେ ବିଷୟରେ ଆଲୋଚନା ଓ ଆଲୋକପାତ କରାଯାଇଥିଲା। ରୋଟାରୀ କ୍ଲବ ଅଫ୍ ରାଜଧାନୀ ଭୁବନେଶ୍ୱର କାର୍ଯ୍ୟକ୍ରମରେ ଆସିଥିବା ବିଶିଷ୍ଟ ରୋଟାରିଆନ୍ ଶ୍ରୀଯୁକ୍ତ ଶ୍ରୀନିବାସ ମହାପାତ୍ର ମହୋଦୟ ଆଜି ଏଠାରେ ସମ୍ମାନିତ ହୋଇଥିଲେ ଏବଂ ସେ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଆଜି ଆପଣ ଏତେ ବଢ଼ିଆ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ହୋଇଛନ୍ତି ରୋଟାରିଆନର, ଆଉ ଆଜି ଗୋଟେ ଫିଲ୍ମ ବି ଆଉ ବହି ପୁସ୍ତକ ଉନ୍ମୋଚନ ହେଇଛି, ଆଉ ବହୁତ କିଛି ସମାଜ ଦିଗ୍ଦର୍ଶନକାରୀ କାର୍ଯ୍ୟରେ ବି ଆପଣ ଭାଗ ନେଇଛନ୍ତି, ଆଉ ଆଜି ବି ବହୁତ ସେଇଭଳିଆ ଆଲୋଚନା ବି ହେଲା। କ'ଣ କହିବେ ନିଜର ପରିଚୟ ଦେଇ?
ଆଜିର କାର୍ଯ୍ୟକ୍ରମ ରୋଟାରୀ ଇଣ୍ଟରନ୍ୟାସନାଲର ରୋଟାରୀ କ୍ଲବ ଅଫ୍ ରାଜଧାନୀ ଭୁବନେଶ୍ୱର ତରଫରୁ ଆୟୋଜିତ ହୋଇଥିଲା। ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଭାବ ବିନିମୟ ସହିତ ସେବା କାର୍ଯ୍ୟକୁ ଅଗ୍ରଗତି ପାଇଁ ଚେଷ୍ଟା କରାଯାଇଥିଲା। ସମସ୍ତେ ଏଥିରେ ସଂକଳ୍ପବଦ୍ଧ ଥିଲେ। ଆଉ ତା ସହିତ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ରାଜଧାନୀ କ୍ଲବ ବହୁତ କିଛି କାମ କରିଛି ସେବା ଦିଗରେ। ବାଲୁକା ଶିଳ୍ପ ମଧ୍ୟ ଏବେ ପ୍ରମାଣିତ କରିଛି, ଦୀର୍ଘ I mean world record କରିପାରିଛି। ଏ ସହିତ ବହୁତ କିଛି କାର୍ଯ୍ୟ, ଥିଲେ ଦିଅ ନଥିଲେ ନିଅ, ଏକ ସୁନ୍ଦର କାର୍ଯ୍ୟକ୍ରମ। ଯାହାର କିଛି ନାହିଁ ସେମାନେ ନେଉଛନ୍ତି, ଯାହାର ଅଛି ସେମାନେ ଦେଉଛନ୍ତି। ଏ ଗୋଟେ ଭାବ ବିନିମୟ ଭିତରେ ସେବା କରିବାର ଯେଉଁ ଗୋଟେ ଯୋଜନା ଅଛି, ସେ ଯୋଜନାକୁ ଆମେ ସମସ୍ତେ ସ୍ୱାଗତ କରିବା।
ନୂଆ ଅଧ୍ୟାୟ।
ମୁଁ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ।